ସୁବର୍ଣ୍ଣପୁର ପୌର ପରିଷଦ ଜୟଗୁରୁ ମାର୍କେଟ କମ୍ପ୍ଲେକ୍ସର ଗୋଟେ ଦୁକାନନେ କଲାକନା ବୁଲେଇ ଦେଲେ ଚୋରମାନେ। ଦୋକାନୀ ଗଣେଶ ମଲ୍ଲିକଙ୍କର ଦୁକାନର ଆଜବେଷ୍ଟସ୍ ଭାଙ୍ଗିକରି ଚୋରି କରିଛନ୍। ରାତିନେ କେହି ତାଙ୍କର ଦୁକାନ ଜିନିଷ, ସିଗାରେଟ୍, ଟଙ୍କା ପଇସା ଯାହା ଥିଲା ଚୋରି କରି ନେଇଯାଇଥିବାର ଅଭିଯୋଗ ହେଇଛେ। ଆଜି ସକାଳୁ ଗଣେଶ ଦୁକାନ ଖୋଲବାର୍କେ ଆସିଥିବାର ବେଲେ ତାଙ୍କର ଜିନିଷପତ୍ର ସବୁ ଛିନଛତ୍ର ହୋଇ ପଡ଼ିଥିବାର ସାଙ୍ଗେ ଆଜବେଷ୍ଟସ୍ ଭାଙ୍ଗିଥିବାର ଦେଖିକରି ଥାନାକେ ଯାଇକରି ଖବର ଦେଇଥିଲେ। ଇଟା ନେଇକରି ତୁରନ୍ତ ସୋନପୁର ପୋଲିସ ଘଟଣାର ଜାଗାକେ ଆସିକରି ସନ୍ଧାନୀ କୁକୁର ସାଙ୍ଗେ ତଦନ୍ତ ଆରମ୍ଭ କରିଛେ। ତେବେ ସହରେ ଦିନକୁ ଦିନ ଚୋରି ଡକାୟତ ବଢୁଥିବାର ବେଲେ ପୋଲିସର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ସୃଷ୍ଟି ହେଉଛି।
ପୋଲିସ କହୁଛେ, ପୋଲିସ ପାଖେ ପୋଲିସ ଜଗୁଛନ୍ ବୋଲି କହୁଛନ୍, ଆଉ ପୋଲିସର କୌଣସି କିଛି ପେଟ୍ରୋଲିଂ ନାଇଁ ହେଇପାରବାର୍, ଯାର୍ ଦ୍ୱାରା ଦୋକାନ ଦୁଇ ଦୁଇ ଥର ଚୋରି ହେଲାନ। ଆଉ ଗତ ଥର ଏଇଟା ସେକେଣ୍ଡ ଟାଇମ୍ ଚୋରି ହେଲା। ଗତ ନୂଆଖାଇ ବେଳକେ ଚୋରି ହେଇଥିଲା, ଆଉ ନୂଆଖାଇ ପରେ ଚୋରି, ଏଇଟା ସେକେଣ୍ଡ ଟାଇମ୍ ମୋର ଦୋକାନ ଚୋରି ହେଇଛି ଏଇଟା। ଆଉ ଆଜି ତ ଦୋକାନ ଚୋରି ହେଇଛି, ଖାଲି ସିଗାରେଟ୍ ଆଇଟମ୍ ବହୁତ ଗୁଡ଼ାଏ ଚୋରି, ସବୁ ସିଗାରେଟ୍ ନେଇଯାଇଛି ଗୋଦାମରୁ, ଦୋକାନରୁ ସବୁ।
ହାରାହାରି ମୂଲ୍ୟ କେତେ ଟଙ୍କା ହେବା? କେନ୍ତା ଚୋରି ହେଇଛେ?
2.5 ଲକ୍ଷ ଟଙ୍କା, 2-2.5 ଲକ୍ଷ ଟଙ୍କା ହେବ। ହଁ, ଖାଲି ସିଗାରେଟ୍ 2-2.5 ଲକ୍ଷ ଟଙ୍କା ହେବ।
ହେଟା କହ ଟିକେ। ଚୋରି କେନ୍ତା କରି?
ଆଜବେଷ୍ଟସ୍ କାଟି ଟିଣ ଉପରେ କାଟିକିରି ସେ ଚୋରି କରିବେ, ଟିଣ ଆଜବେଷ୍ଟସ୍ କାଟିକିରି ଚୋରି କରିବେ।
ପୋଲିସ 50 ମିଟର ହେବା ଡ୍ୟୁଟି କରୁଛି ତ ଏଥିର ଉପରେ।
ହଁ, ପୋଲିସର ଆଜ୍ଞା କିଛି ତ ଜଣା ନାଇଁ ପଡ଼ବା, କାଣା ପେଟ୍ରୋଲିଂ କରୁଛେ କାଣା ନାଇଁ କରବା ଆମେ ଜାଣି ନାଇଁ ପାରବାର୍, ଯାହାଦ୍ୱାରା ଚୋରି ବାରମ୍ବାର ହଉଛେ। ଆଉ ଆମେ ଘରକେ ସାମାନ ନେଇକିରି ଗଲେ ଅସୁବିଧା, ନେଇକିରି ଆଣିପାରୁନୁ କି ଆଣି ନାଇଁ ପାରୁ। ଦୋକାନ କର୍ମୁ କେମିତି? ଆମର ତ କିଛି ସୁରକ୍ଷିତ ଧାରା ନାଇଁନ, ଆମର ଦୋକାନ ବ୍ୟବସାୟ ଆଉ କରି ନାଇଁ ହୁଏ।
ତ କାଣା କଲେ ଭଲ ହେତା ବୋଲି ଭାବୁଛନ୍?
ପୋଲିସ ଟିକେ ତା ଯାହାକେ ଅନୁଷ୍ଠାନ ଠିକ୍ ଧରାଧରି କରିକି ତ ଠିକ୍ ପଦକ୍ଷେପ ନେଲେ ଭଲ ହେତା।
ସମ୍ବଲପୁରୀ।